ସବୁ ହିସାବ ଜଣେ କରିବ, ସେ ହଉଛି ଜେମ୍ସ ବଣ୍ଡ।
ଆମେ କେବେ କଳ୍ପନା ବି କରିନଥିଲୁ ଏତେ କମ୍ ସମୟ ଭିତରେ ଗୋଟେ ଦିନରେ ଜେମ୍ସ ବଣ୍ଡ ହେବ ଆଉ ଲାଷ୍ଟ ନାଇଟ୍ରେ ଏତେ ପରିମାଣରେ ଦର୍ଶକ ଏ ନାଟକକୁ ଉପଭୋଗ କରିବେ ଆଉ ଆପଣ ଅପେରା ଯାଜ୍ଞସେନୀକୁ ସପୋର୍ଟ କରିବେ। ଦର୍ଶକ ଦେବତାଙ୍କୁ ଧନ୍ୟବାଦ।
ତୁମେ କାହା ସ୍ୱାମୀ ହବାକୁ ଅଯୋଗ୍ୟ। ତୁମେ ହଉଛ ଗୋଟାଏ ଖୁନି।
ସୁପର ହିଟ୍ ନାଟକ ହେଇଛି ପ୍ରଥମ ରାତ୍ରିରୁ, ଯିଏକି ଦର୍ଶକଙ୍କର ବହୁତ ଭଲ ପାଇବା ପାଇଛି। ଆମେ ରାତିରେ ନାଟକ କଲା ସମୟରେ ବି ବହୁତ ନର୍ଭସ୍ ଥିଲୁ, ଗୋଡ଼ ଥରୁଥିଲା ଆଜି, ନିହାତି ଭୟ ଥିଲା, ଆଉ ଭୟର ହୁଏ ଜୟ ଯେମିତି।
ଆଜି ଯେଉଁ ଚରିତ୍ରଟି ମୋର ଥିଲା IIC ଗୋଟେ ଥାନାର ନେଗେଟିଭ୍ ପୋଲିସ କ୍ୟାରେକ୍ଟରଟା, ତ ଧନ୍ୟବାଦ ଦେବି ଯେ ରାଇଟର ଡିରେକ୍ଟର ଆଶୁ ସାର୍, ବହୁତ ବଢ଼ିଆ କ୍ୟାରେକ୍ଟର ଗୋଟେ ଦେଇଛନ୍ତି ମୋତେ। ମୁଁ ବହୁତ ଆଶାବାଦୀ ଅଛି ଆଗକୁ ନିହାତି ଭାବରେ ଦର୍ଶକଙ୍କୁ ପସନ୍ଦ ଆସିବ ଚରିତ୍ର। ଆଜି ତ ଓପନିଂ ହେଲା।
ଆରେଷ୍ଟ ମତେ ଆରେଷ୍ଟ କରିବୁ? ପୁଣି ହିସାବ ମୁଁ ତତେ ଦେବି, ସେ ହିସାବ ଏଠି ଦେଇ ହବନି।
ଜୟନ୍ତ ବାରିକ, ପରିଚୟର କୌଣସି ଆବଶ୍ୟକତା ନାହିଁ। ଅପେରା ଯାଜ୍ଞସେନୀ, ଆଜିର ମଞ୍ଚସ୍ଥ ନାଟକ ଜେମ୍ସ ବଣ୍ଡ, କ'ଣ କହିବେ ନିଜ ଚରିତ୍ରକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ। ଆମର ଚିଣ୍ଟୁ ବାବୁ ଯେଉଁ ନୂତନ ପ୍ରୟାସ କରିଛନ୍ତି ଅପେରା ଯାଜ୍ଞସେନୀ, ତା ଦେହରେ ତିନି ଖଣ୍ଡ ନାଟକ ପରେ ଚତୁର୍ଥ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଯେଉଁ ହେଇଛି ଜେମ୍ସ ବଣ୍ଡ ଦି ସୁପରଷ୍ଟାର, ନାଟକ ବହୁତ ଉଚ୍ଚ କୋଟିର ହେଇଛି। ଆଉ ନାଟକର ମୋର ଗୋଟେ ପଡ଼ିଛି ଖଳ ଚରିତ୍ର, MLA ଚରିତ୍ର, MLA ଚରିତ୍ରରେ ପଡ଼ିଛି। MLA ମାନେ ବର୍ତ୍ତମାନର MLA ମାନେ ଯାହା ସବୁ କରୁଛନ୍ତି ସେଇ କାର୍ଯ୍ୟକଳାପ ଉପରେ ନେଇକି କ୍ୟାରେକ୍ଟରଟି ହେଇଛି। ବର୍ତ୍ତମାନ ଯୁଗୋପଯୋଗୀ ନାଟକଟି ହେଇଛି। ଆପଣମାନେ ବହୁତ ସାରା ଆସନ୍ତୁ, ବହୁତ ସାରା ଯୋଗଦାନ ଦିଅନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ। ଟିକିଏ କଥାର ଚ୍ୟାନେଲର ମୋ ଭାଇ ସନ୍ତୋଷ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ତା ଚ୍ୟାନେଲ ଯେମିତି ଆଗକୁ ଯାଉ।
ଆରେ ତ ଏସପି କି ଗୋଟାଏ ଫୋନ କରିବି ସବୁ।
କିଛି କରିପାରିବନି ତମେ। ମୁଁ ତମକୁ ଏବେ ଏଇଠି ଆରେଷ୍ଟ କରିବି। ଚାଲ, ଚୁପଚାପ ଥାନାକୁ ଚାଲ କହୁଛି, ଚାଲ ଥାନାକୁ।
ଏ ନାଟକ।
ନମସ୍କାର, ମୁଁ ସନ୍ଦୀପ, ଅପେରା ଯାଜ୍ଞସେନୀର ଏ ବର୍ଷ କାର୍ଯ୍ୟରତ। ଜେମ୍ସ ବଣ୍ଡ ଯେଉଁ ନାଟକକୁ ସବୁ ଦର୍ଶକ ଅପେକ୍ଷା କରିଥିଲେ, କେଉଁଦିନ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍ଙ୍କର ନାଟକ ଆମର ଓପନିଂ ହେବ, ଏବଂ ସେ ନାଟକ ଓପନିଂ ହେଇଯାଇଛି ଏବଂ ଦର୍ଶକମାନେ ଦେଖିଲେ କହିବେ ନାଟକ କେଉଁ ଟାଇପ୍ର। କିନ୍ତୁ ଆମେ କଳାକାର ହିସାବରେ ନାଟକ ଗୋଟେ ମାନେ ନ୍ୟୁ ପ୍ୟାଟର୍ନର ହେଇଛି। ଦର୍ଶକମାନେ ତାକୁ ଧୈର୍ଯ୍ୟର ସହିତ ବସିକି ଦେଖିଲେ ଜାଣିପାରିବେ। ଆ ଭିତରେ ସବୁ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ଭିଲିଆନୀ ଅଛି, ସବୁ ଅଛି ଏ ନାଟକ ମାଧ୍ୟମରେ। ଏବଂ ଏଥିରେ ମୁଁ ଗୋଟେ ନୂଆ ଚରିତ୍ର ପାଇଛି। ଦୁଇଟା ସିନ୍ ପରେ ମୁଁ ଯେତେବେଳେ ଜେଲରୁ ଫେରୁଛି, ଜେଲରୁ ଫେରିଲା ପରେ ମୁଁ ତନ୍ତ୍ର ମା ଚଣ୍ଡୀ ମାର ସାଧକ ହେଇଯାଇଛି।
ନୁଆ ନାଟକ ଆଜି ଓପନିଂ ହେଲା, ଜେମ୍ସ ବଣ୍ଡ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଜି। ୟାକୁ ବହୁତ ବାଧାବିଘ୍ନ ଭିତରେ ଆମେ ଦର୍ଶକ ନିକଟରେ ଆଜି ପହଞ୍ଚେଇଛୁ। ଏକ ଭିନ୍ନ ଧରଣର ନାଟକ, ଚରିତ୍ର ଗୁଡ଼ିକ ସମସ୍ତ ଭିନ୍ନ ଭିନ୍ନ ହେଇଛନ୍ତି। ଆଉ ଏଠାର ଯେଉଁ ପ୍ରତ୍ୟେକ ନାଟକରେ ଗୋଟେ ଆକର୍ଷଣ ଥାଏ ଭିଲେନ୍, ଏହାର ଭିଲେନ୍ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ଗୁଣିଆ ଆଉ ଗୋଟେ ଟଲେଷ୍ଟ ଭିଲିଆନ୍ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଯିଏ ଅଛି ସନ୍ଦୀପ, ସେ ଭିଲେନ୍ କରୁଛି। ବହୁତ ସୁନ୍ଦର ହେଇଛି ନାଟକଟି। ମୋତେ ଗୋଟେ ଚରିତ୍ର ମିଳିଛି ଗାଁର ଗୋଟେ ଖଳ ଯୁବକ, ଯିଏକି ସପୋର୍ଟ କରୁଛି ସେ ମଶାଣି ଚଣ୍ଡୀର ଯିଏ ସାଧକ, ତାକୁ ସପୋର୍ଟ କରୁଛି। ଚାରି ପାଞ୍ଚଟି ସିନ୍ ଅଛି, ସେ ପାର୍ଶ୍ୱ ଚରିତ୍ର, କିନ୍ତୁ ବହୁତ ମଜା ଅଛି ନାଟକରେ। ପ୍ରଥମ ଚରିତ୍ର ଆଜି ପ୍ରଥମ ରାତ୍ରି ଆମେ ପ୍ଲେ କରିସାରିଲା ପରେ ବର୍ତ୍ତମାନ ବ୍ୟାକ୍ ଷ୍ଟେଜ୍ରେ ଅନୁଭୂତି ବଖାଣୁଛୁ ଯେ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ନାଟକ।
ଏ ଥାନାରୁ ଲୁଚିକି ଆସିଛି ମାନେ ସେ ଘରକୁ ତ ଆସିଥିବ ନା? ଏ ବୁଢୀ, ସତ କହ, ତୋ ପୁଅ ଜଗନ୍ନାଥ କୋଉଠି ଅଛି?
ମୁଁ ସତ କହୁଛି, ତା ସହିତ ଆମର ଜମା ଦେଖା ହେଇନି।
ତମେ
କାରଣ ସେମିତି ଗୋଟେ ମଣିଷ ମରିବା ମୁହଁ ଆମେ ଦେଖିବାକୁ ଚାହୁଁନୁ।
ଏ ତୁ କହିବୁ, ସତ କହ, ଜଗନ୍ନାଥ ମହାପାତ୍ର କୋଉଠି ଅଛି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ରୋମି। ମୁଁ ଏବେ ଅଛି ଅପେରା ଯାଜ୍ଞସେନୀରେ। ଆମର ଗୋଟେ ସୁପର ହିଟ୍ ନାଟକ ହେଇଛି ପ୍ରଥମ ରାତ୍ରିରୁ, ଯିଏକି ଦର୍ଶକଙ୍କର ବହୁତ ଭଲ ପାଇବା ପାଇଛି। ଆମେ ରାତିରେ ନାଟକ କଲା ସମୟରେ ବି ବହୁତ ନର୍ଭସ୍ ଥିଲୁ, ଗୋଡ଼ ଥରୁଥିଲା ଆଜି, ନିହାତି ଭୟ ଥିଲା, ଆଉ ଭୟର ହୁଏ ଜୟ ଯେମିତି ମୋତେ ଲାଗୁଛି। ଲୋକଙ୍କ ଯାହା ପ୍ରିଭ୍ୟୁ ଶୁଣିକି, ରିଭ୍ୟୁ ଶୁଣିକି ତ ନାଟକଟି ସୁନ୍ଦର ହେଇଛି। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି କଳାକାରମାନଙ୍କୁ, ଷ୍ଟୋରିକୁ ଭଲ ପାଉଛନ୍ତି। ଆଉ ଏଇ ନାଟକଟି musical hit, James Bond the superstar, ପୁରା ମ୍ୟୁଜିକାଲ ହିଟ୍ ନାଟକ। ଗୀତ ଗୁଡ଼ିକ ଅତି ପୁରା ଚମତ୍କାର ହେଇଛି। ଆପଣ ନିଜେ ଶୁଣିଲେ ୟୁଟ୍ୟୁବରେ ମାରିକି ଶୁଣିପାରିବେ, ଅପେରା ଯାଜ୍ଞସେନୀ ୟୁଟ୍ୟୁବ୍ ଚ୍ୟାନେଲରେ, ଆମର ଇନଷ୍ଟାଗ୍ରାମରେ, ଫେସବୁକ୍ ଆଇଡ଼ିରେ ପଡ଼ିଛି। ବହୁତ ବଢ଼ିଆ ଲାଗିଲା ନାଟକ କରିକି ଅଛି। ଆଶୁତୋଷ ସାର୍ଙ୍କ ନାଟକ, ଗୁରୁ ଆଶୁତୋଷ ମହାପାତ୍ରଙ୍କ ନାଟକ ବହୁତ ସୁନ୍ଦର ହେଇଛି। ରଚନା ସିଏ, ନିର୍ଦ୍ଦେଶନା ସିଏ, ଆଉ ସହ ନିର୍ଦ୍ଦେଶନା ଦେଇଥିଲେ ପ୍ରଣୟ ସାର୍। ବହୁତ ସୁନ୍ଦର ନାଟକଟି କରିଛନ୍ତି।
ଆମକୁ ଖୁସି ଲାଗୁଛି। ସାର୍ଙ୍କୁ କେମିତି ଖୁସି ଲାଗିଛି, ସାର୍ ଆପଣଙ୍କୁ କହିବେ।
କହୁଛୁ ଆଉ ଆମ ପରିବାରକୁ ଛାରଖାର କରିଦେବେ ସିଏ।
ସେ ଜମା ଭଲ ଲୋକ ନୁହନ୍ତି। ତୁ ତାଙ୍କ ଉପରକୁ ହାତ ଉଠେଇଦେଲୁ, ସେ ଯଦି ଆମର କିଛି କ୍ଷତି କରି ବସନ୍ତି।
ଏ ବୋଉଲୋ, ମୁଁ ସୁଧାକୁ ମନା କରିଦେବି, ଏ ବାହାଘର ବନ୍ଦ ହବ।
ସୁଧା ଯାହା କରିଛି ଠିକ କରିଛି। ସୁଧା ସହିତ ରାହୁଲର ବାହାଘର ହବ। ରାହୁଲ ରାଜି ଅଛନ୍ତି, ରାହୁଲ ମା ରାଜି ଅଛନ୍ତି। ତେଣୁକରି ମୁଁ କହୁଛି, ସୁଧା ସହିତ ରାହୁଲର ବାହାଘର ନିଶ୍ଚୟ ହବ।
ଦେଖନ୍ତୁ, ନିଶ୍ଚିତ ଭାବେ ବହୁତ ଖୁସି ଅଛି। ଆଉ ବାକି ରହିଲା ଦର୍ଶକ ମହଲରେ ଆମ ଏ ନାଟକ କେତେ ଦର୍ଶକଙ୍କ ମନକୁ ଛୁଇଁଛି, ସେଟା ଜାଣିବାକୁ ବାକି ରହିଲା। ବହୁତ ଖୁସି ଅଛି।